ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ୍ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି ଭେଜ୍ କଢ଼ାଇ। ତ ଏଇଟା ବିନା କାଜୁ ଆଉ ବିନା ମଲାଇରେ କରୁଛି। ତ ଚାଲନ୍ତୁ ଦେଖିନେବା। ଏଠାରେ ପରିବା କାଟିକି ରଖିଛି ଆଉ ସୁଇଟ୍ କର୍ଣ୍ଣ ଆଉ ମଟରକୁ ବଏଲ୍ କରିକି ରଖିଛି। 2ରୁ 3ଟା ପିଆଜ କାଟିକି ରଖିଛି। ହାତରେ ପିଆଜକୁ ଏମିତି ଖୋଲିଦେବା। ତେଲରେ ଏଇଟାକୁ ପିଆଜଟାକୁ ଡିପ୍ ଫ୍ରାଏ କରିଦେବା। ଆପଣ ପିଆଜକୁ ଫ୍ରାଏ କରିକି ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ପିଆଜକୁ ଫ୍ରାଏ କଲା ପରେ ଥଣ୍ଡା ହେବା ପାଇଁ ଗୋଟେ ଜାଗାରେ ରଖିଦେବା। ଗୋଟେ ପ୍ୟାନ୍ ଗ୍ୟାସ୍ ଉପରେ ବସାଇଦେବା। ତେଲ ଟିକେ ଦେଇଦେବା। କାଟିକି ରଖିଥିବା ଫୁଲକୋବି ଦେଇଦେବା। ଟିକେ ସମୟ ଫ୍ରାଏ କରିଦେବା। ଏହାପରେ ଏଠାରେ ଗାଜର ଆଉ ବିନ୍ସକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇକି ଫ୍ରାଏ କରିଦେବା। ଏବେ ମସଲାକୁ ରେଡ଼ି କରିଦେବା। ସେଇ ପ୍ୟାନ୍ରେ କିଛି ତେଲ ଦେଇଦେବା। ପିଆଜକୁ ଆଉ କ୍ୟାପ୍ସିକମ୍କୁ ଟିକେ ଫ୍ରାଏ କରିଦେବା। ମିକ୍ସର ଜାର୍ରେ ବ୍ରାଉନ୍ ପିଆଜକୁ ଦେଇଦେବା। କାଟିକି ରଖିଥିବା ଅଦା ଆଉ ରସୁଣକୁ ଦେଇଦେବା। ଦହି ଦେଇକି ସ୍ମୁଥ୍ ପେଷ୍ଟ ତିଆରି କରିଦେବା। 2ଟାର ଟମାଟୋ ପେଷ୍ଟ ତିଆରି କରିଦେବା। ପ୍ୟାନ୍ରେ ତେଲ ଦେଇଦେଇଛି। ତେଲରେ ତେଜପତ୍ର ଦେଇଦେବା। ଜିରା ଆଉ ଗୋଟା ଗରମ ମସଲା ଦେଇଦେବା। କିଛି ସେକେଣ୍ଡ ଭାଜିଦେବା। ତିଆରି କରିକି ରଖିଥିବା ମସଲା ବଟା ଦେଇଦେବା। ଟମାଟୋକୁ ବାଟିକି ରଖିଥିବା ପେଷ୍ଟକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଦେଇଦେବା। ଭଲ ଭାବରେ ମସଲାକୁ କଷିଦେବା। ଫ୍ରାଏ କରିକି ରଖିଥିବା ପରିବା ଦେଇଦେବା। ପରିବା ଆଗରୁ ଅଳ୍ପ ଭାଜିକି ରଖିଥିଲେ ସେଠି ଆଉ ଟିକେ କୁକ୍ କରିବା। ଲାଷ୍ଟରେ ଫ୍ରାଏ କରିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେବା। ଏଠାରେ ପନିର ବି ଦେଇଦେଉଛି। ବଏଲ୍ କରିକି ରଖିଥିବା ଗ୍ରୀନ୍ ମଟର ଆଉ ସୁଇଟ୍ କର୍ଣ୍ଣକୁ ଦେଇଦେବା। ହାଲକା ହାତରେ ମିକ୍ସ କରିଦେବା। ଅଳ୍ପ ପାଣି ଦେଇକି କଭର ଢାଙ୍କିଦେବା। 10 ମିନିଟ୍ ପାଇଁ କୁକ୍ କରିବା। ଏବେ କସୁରୀ ମେଥି ଆଉ ଧନିଆ ପତ୍ର ଦେଇଦେବା। ଗରମ ଗରମ ମିକ୍ସ ଭେଜ୍ କଡ଼େଇ ରେଡ଼ି ଅଛି। ତ ସର୍ଭ କରିଦେବା ଗୋଟେ ବାସନରେ। ଉପରେ ଆପଣ ଚାହିଁଲେ କ୍ରିମ୍ କିମ୍ବା ମଲାଇ ଦେଇକି ସର୍ଭ କରିପାରିବେ। ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି।